ଆରେ, ଦିନ ଥିଲା ଚୋରି କରିବାକୁ ଆମ ସମୟ ମିଳୁନଥିଲା। ଡେ ନାଇଟ୍ ଡବଲ ସିଫ୍ଟ କରୁଥିଲୁ, ଓଭର ଟାଇମ୍ ଏକ୍ସଟ୍ରା। ଦିନେ ଦିନେ ତ ଆମେ ଚୋରି କାମରେ ଏମିତି ମଜି ଯାଉଥିଲୁ ଯେ ଖାଇବା ପିଇବା ଭୁଲି ଯାଉଥିଲୁ। ବାପା ଘରୁ ଟିଫିନ୍ ଆଣି ଆଉଥିଲେ ଆଉ କହୁଥିଲେ, ଚୋରି ତ ତମେ ଜୀବନ ଯାକ କରିବ, ଆଗ ଦୁଇଟା କ'ଣ ଖାଇଦେଇ ଯାଅ। ଆମେ କହୁଥିଲୁ, ନା ନା, ଆଗ ଏଇ ଘରଟା ପୋଛି ଦେଇ ଆସ। ଇଏ ଥିଲା ଆମ କାମ ପ୍ରତି ଡେଡିକେସନ୍।
ହ୍ୟାଲୋ ଗାଇସ୍, ଗୋଟେ ବଡ଼ ମାଛ ଜାଲରେ ଫସିବାକୁ ଯାଉଛି।
ମାନେ?
ଆର ଗାଁ ତିନି ମୁଣ୍ଡିଆ ସ୍ୱୟଂ ସହାୟକ ଗୋଷ୍ଠୀର ମାଇପେମାନେ ଆଜି 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଆଉ କାଲି ତାଙ୍କ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଅଛି। ଆଉ ସେ ବଣ୍ଟା ବଣ୍ଟି ଭିତରେ ଆମକୁ ଖୁଣ୍ଟା ଖୁଣ୍ଟି କରିବାକୁ ପଡ଼ିବ।
ହଁ, ହେଲା ଯେ, କିନ୍ତୁ ଏ ଗାଁ ମାଇପେ ତ ଦେହରୁ ମଳି ଟିକେ ଦେବେନି, ଆଉ ତାଙ୍କ ଗ୍ରୁପ ପଇସା ଚୋରି କରିବ, ଦାନ୍ତ ନଗେଇ ଦେବେ।